ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ଆଉ ଏଇଟା କାଁ କହେସନ୍ ଯେ ସକାଳୁ ସକାଳୁ ଯେନ୍ ଆମେ ଆସିଛୁଁ ଯେ ସେ ଗାଁର ମାନେ ଏଇଟା ଦେଖ, ଯାହାର ଘରେ ଅଛୁ ସେମାନେ ପୁରା ଆନନି। ଏଇଟା ବସିଛୁ ସକାଳୁ। ଯାହାର ଯେ ଇଏ କରବାର୍ କେ ଥିଲେ ସେ ନିନ କାହିଁ ଯାଇଛନ୍ ଯଶପୁର କି କାହିଁ ଯେ କେନ୍ତା କର୍ମୁ ଯେ ଭାଗମୁ କି କେନ୍ତା ଯେ। ଆଉ ଏଇଟା କାଇଁ କହେସନ୍ ଯେ ଆମେ ପଲେଇ ଆସ୍ନୁ କହେବ, ଯାଇଥିଲୁ ବଛରାମନୁ କିନି ସେଟା ପଲେଇ ଆସ୍ନୁ। ଏଇଟା ବାଟେ ଟିକେ ଭିଡ଼ିଓ ଏଇ ପଥରକେ କରୁଥିଲି କହେବ, ବଡ଼େ ବଡ଼େ ପଥର କହେବ। ଆଉ କେନି ବେଲେ ଏଥି ସେ ଆମର୍ ଘରେ ନୂଆ ଖାଉଛନ୍ କିନି ବେଲେ 10 ଥର ଫୋନ୍ କଲେ ବେଲେ ଏଇଟା ପଲେଇ ଆସ୍ନୁ। କିନି ବଛରାମ ଯାଇଥିଲୁ, ସେନୁ ପଲେଇ ଆସ୍ନୁ କହେବ। ଆଉ ବାବୁର ବାପା କିନି ସେଟା କିନି ଦେଖୁଛ, ଆମର୍ ବାବୁ ଗାଡ଼ିକେ ପୁରା ମୁରକୁଟି ଦଉଛେ କହବ, ମୁଇ ଡର ହେଇଯାଉଛେ କହବ। ହେଁ, ଆଉ ଦେଖ ସେ କାଁ ରକମକେ କରୁଛେ ଯେ ମକର ଇଥି କହେସି ବେଟା ଦେଖ, ତୁ କାଁ ନି ବୁଝୁ ନୁନେ ଭାଗି ଦେବା ଦି। ଆମର୍ ବାବୁ କିନି ଗାଡ଼ି ଖାଲି ମୁରକୁଟୁଛେ କହେବ, କେନ୍ତି ପଲେଇ ଯିବା ହେଲେ କେନ୍ତା କର୍ମୁ କହ ତ। ବାବୁର ବାପା କିନି ନୂଆ ଖାଇମୁ ଯେ କିନି ସେ ଧାନ ନେଇକି ଯାଇଛନ୍, ସେ ଧାନ ଛିଡ଼େଇକି ଯାଇଛନ୍ କହେବ। ହଁ, ଆସୁଛନ୍। ଏ ଦେଖୁଛ, ହସି ପକଉଛେ, ମୁଇଁ ବଢ଼ିଆ ମୁରକୁଟି ଦଉଛେ କହିକିରି କହୁଛେ ଆଉ କହବ ଏନ୍ତା। ଆଉ ଏଇଟା ଆମେ କିନି ତପରା ନିହା ପହଞ୍ଚୁ, କୁଲକୁଲି ପାର ହେଇକିରି ଏଇଟା କାଁ ଗାଁ ଯେ ନି ଜାଣିନ କହବ। ଏଇଠାନେ ଉତରିଛୁ କହ। ଆଉ ପାଏନ୍ ବି କିନି ଆସୁଛେ ବୋଇଲେ ଏଇଟା ଖାଡ଼ା ହେଇଛୁ ସତୀ ଗୋଟେ ଠାନେ। ଏ ବାବୁ, ପଲା ପଲା ପଲା। ଆଉ ବାବୁର ବାପା ଦେ ଧାନ ଆନିକି ଯାଇଛନ୍। ସେ ଆନୁଛନ୍ ଧାନ, ଏଇଟା ଆନିକିରି ଆସୁଛନ୍ କହ। ଏ ମା, ମୁଇଁ ନି ପାରେ, ମୋର୍ ଛୁଆ ଗାଡ଼ି ପରେ ଏନ୍ତା ଗାଡ଼ି ଶିଖବା ତାର୍ ବାବା କାଁ କରି ଆମେ ଡାକମୁ କହ ତ। ଏଇଟା ଦେଖ, ଗାଡ଼ି ସେ କାଁ କରୁଛେ ଯେ। ଭାଗି ବାଗି ପକା ଦେବା କରେ ନି ବୁଝବାର୍। ଦେଖ ଆଦି ପିଲାକେ। ଆଉ ତପକରା ପହଞ୍ଚିଲୁ କି କହିବ, ପାଏନ୍ କେତେଟେ ଆସ୍ଲା କହେବ। ଆସ୍ଲା ଯେ ନି କହନ, ଭଲେ ପହଞ୍ଚିଥିଲୁ ତପକରା କହବ, ନହେଲେ ଯାହିଁ ଦେଖବ ତାହିଁ ତ ଜଙ୍ଗଲ କହବ। ହେଦିକେ କେନେ ଠିଆଡ଼ ହେବି କି କେନେ କାଁ କରବି କହିକିରି କହିଲେ ନିଏ କହେବ। ଆଉ ଏଇଟା ବାବୁର ତାର୍ ଚାଚାର ଦୁକାନେ କାଁ କହେସନ୍ ଯେ ଆସ୍ଲୁ, ଆଉ ଏଇଟା ଖାଡ଼ା ହେଇଥିଲୁ କହେବ। ଆଉ ବାବୁର ଚାଚା ନି ଥାଇ, ସେ ନୂଆ ଖାଇବାର୍ ଲାଗି ସେ ଘର୍ ପଲେଇ ଆସିଥିଲେ ନ କହ। ଆଉ ଆମେ ଆସ୍ଲୁ 11:30 କି 12 ବଜବା ହେନ୍ତା ଟାଇମ୍ ନେକେ ପହଞ୍ଚା ପହଞ୍ଚି ହେଲୁ କହ। ହେଲେ କାଁ କହେସନ୍ ସେଗୁରା ଆମର୍ ସବୁ କିଛି କରି ପକେଇଥିଲେ ନ କହ। ଆଉ ଜାନୁଛ ତ ଆମର୍ ନୂଆଖିଆଟା, ଆମର୍ ନୂଆ ଖାଇଲେ ଖାଇସୁଁ, ନହେଲେ ନି ବି ଖାଉଁ ବାଗିର୍ କଥା ହେ। ହେନ୍ତା ନୁହେଁ, ସାଙ୍ଗେ ଥିଲେ ହେତ୍କି ନ କହ, ନହେଲେ ନୂଆ ଖାଇବାର୍ ଟିକେ ଆମକୁ କିଛି ହେନ୍ତା ଇଏ ନିନ। ଆଉ ବାବୁର ଦେହ ବି ହେନ୍ତା ଭଲ୍ ନିନ କହେବ, ସେଥିର୍ଲାଗି ଆମେ ଇନ୍କେ ସେନ୍କେ କୁଦି ବୁଲୁଛୁଁ କହେବ। ଯେ ଖାଇବାର୍ କଥା ଖାଇବେ କହ, ଆମର୍ଟା ଛାଡ଼, ହେନ୍ତା ମାନେ ଖାଇଦେସୁଁ ଭାତ ପଖାଲ୍ କହ ହେନ୍ତା ଏଇଟା। ଆଉ ଏଇ ଭିଡ଼ିଓଟା କିନି ନେକ୍ସଟ ଡେର ଭିଡ଼ିଓ, ମାନେ ଆମେ ରବିବାର ଦିନ ନୂଆ ଖାଇଲୁ। ଆଉ ରବିବାର ଦିନ ମାନେ ନୂଆ ଖାଇଲୁ କହ ଯେ ମୁଇଁ ଭିଡ଼ିଓ ବୁଟା କିଛି ନି ବନେଇନ କହ, ମନ୍ ଭଲ୍ ନି ଥାଇ ବୋଲେ ନି ବନେଇନ ଭିଡ଼ିଓ ବୁଟା, ହେନ୍ତା ଯଥା କଥା ଖାଇ ଖୁଆ ଦେଲେ କହ। ଆଉ ଏଇଟା ମୁଇଁ ସୋମବାର ଦିନର୍ ସକାଲର୍ ଭିଡ଼ିଓଟା କହବ। ଏଇଟା ମୁଇଁ ଚଉଲ୍ ବତୁରେଇକିରି ଯେତେ ଥିଲେ ବେଲେ କାଁ କହେସନ୍ ସେଗୁରା ଲାଗି ପିଠା ପୁଡ଼େଇ ଦଉଥିଲି କହେବ। ଥିଲେ ଆସିଥିଲେ ମୋର୍ କକା କାକି ଶାଶୁ ଶ୍ୱଶୁର ସବେ ଥିଲେ କହ, ଆଉ ଆସିଥିଲେ। ଆଉ ସେ ମୋର୍ ଦିଅର୍ ଗୁଟେ ଫିର୍ ଆସିଥିଲେ କହ, ତପକରାନେ ରହେସନ୍ ସେ, ଆଉ ଗୁଟେ କହ ବିହା ହେଇଛନ୍ଟା। ଆଉ ମୁଇଁ ଇଟା ପିଠା ପୁଡ଼େ ପୁଡ଼େଇକିରି କାଁ କହେସନ୍ ଯେ ବାବୁର ନାନା ଗିରାକେ ଇଟା ଚାହା ଦେ କହିଲେ ବେଲେ ଇଟା ଚାହା ଦଉଥିଲି କହେବ। ଏଇଟା ଦେଖୁଛ, ଆମର୍ ବାବୁ ଆଉ ତାର୍ ଚାଚାର ପୁଅ, ମାନେ ମୋର୍ ଦିଅର୍ର ପୁଅ, ଏଇଟା ବସିକିରି ଚା ପିଉଛନ୍, ରୁଟି ଚକଲି ପିଠା ଖାଉଛନ୍ କହ। ଆଉ ଦେଖ, ଆଦେ ମୋବାଇଲ୍ କେ ସେଗୁରା କେତେ ବୁଦ୍ଧିଆ ଯେ ଦେଖ, ମୋବାଇଲ୍ କେ କାଁ କରିକିରି ସେମାନେ ଦେଖୁଛନ୍, ଖାଉଛନ୍, ପିଉଛନ୍ ଯେ କହ ତ ତୁମେ। ଏନ୍ତା ମୋବାଇଲ୍ ନି ହେଲେ କହବ ଏଗୁରା ଚଲେନି କହେବ। କାଣା ତ କହେବ। ଏଇଟା ମୋର୍ ଶାଶ୍ ବି ଦେଖୁଛ କେନ୍ତା ବସିକିରି ଅଲଗା ଅଲଗା ଖାଉଛନ୍ ଆଉ କାଣା କାଣା କହୁଥିଲେ କହେବ। ଏଇଟା ତାର୍ ନାନା ଖାଇ ଖୁଆକିରି ଉଠି ଉଠା ଗଲେନ କହେବ। ହେଲେ ଏଇଟା ମନୋଜ ବସିଛନ୍ ଖାଇବାର୍ ଲାଗି କହ।
ଆଉ ପଟି ପୁଟା ନି ଦସେନ, ହେନ୍ତାନ ବସି ବୁସା କରି ଖାଇ ଦଉଛନ୍ ନାସ୍ତା। କେତେ ଇଏ କରବି ରେ କହିଲି ଆଉ କହ। ଆଉ ଇଟା ସେ ଦଉଛନ୍ ଦୁଇ ଭାଇ ବହେନ୍କେ ଖାଇକେ କହ। ଆମର୍ ବାବୁଗୁରା ତ ସାରିଲେ ନ ଖାଇକେ କହ, କି ଖାଉଛନ୍ ନ ବସିକିରି କହ, ଜଣେ ସାରିଛେ କହ। ଆଉ ଏଇଟା ଏତ୍କି ନ ଭିଡ଼ିଓ କହବ, କାଣା ତ ଭିଡ଼ିଓ ହେଲେ ବନାବି କହବ, ମୋବାଇଲ୍କେ ତ ନେଇ। ଆଉ ଏଠାନେ ମୁଇଁ ପିଠା ପୋଡ଼େ ପୋଡ଼େ ମାନେ ସେଗୁଡ଼ାକେ ଚାହା ବି ଦଉଛେ, ଆଉ ଏଦି ପିଠାକେ ବି ପୋଡ଼ଉଛେ କହେବ। ଏଇଟା ବାବୁର ବାପା ଏଇଟା ଗାଧି ଗୁଧା କରି ଆସିକିରି କହେବ, ସେ ବନ୍ଧା ଚନ୍ଦା ସେ ଘରକେ କରୁଛନ୍ କହେବ। ଅଗରବତୀ ବୁତା ଦୀପ ଦୁପା ଜାଲବି କହିକିରି କହିଲେ। ଆଉ କାଲ୍ ତ ତମେ ନୂଆ ଖାଇଲ ଯେ ତମର୍ ନୂଆ ଖାଇଥି ମୁଇଁ ମାନେ ଦୀପ ଦୁପା କିଛି ନି ଜଲେ କହିକିରି କହିଲେ। ହେତ୍କି ବେଲେ ପହଞ୍ଚିଥିନୁ କହ, ବେଲେ କିଛି ନି ନ କରି ସାରିଥିଲେ ନ ବେଲେ କହ। ବେଲେ ସେଇଟା ତାପରେ କରୁଛନ୍ ତାଙ୍କର୍ ବୁତାକେ କହେବ। ଆଉ ଭିଡ଼ିଓ ଏତ୍କି ନ କହେବ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବ, କମେଣ୍ଟ ବି ଟିକେ କରିଦେବ। ଏଇଟା ମୁଇଁ ଦେଖେଇ ଦଉଛେଁ ଟିକେ କହବ ବେଲେ ସେ କହୁଥିଲେ, କାଣାକେ ଦେଖଉଛୁ ଇଦିରେ କହିକିରି କହୁଥିଲେ। କହିବେ ନି ଗୋ, ତମେ ପୂଜା କରୁଛ, ଟିକେ ଦେଖେଇ ଦଉଛେଁ କହିକିରି କହିଲି। କହ ବେଲେ ହେଦିନେ ନି ଦେଖା କହିକିରି ମୋକେ କହୁଛନ୍ କହ। ଦେଖଉଛେ ମୋବାଇଲ୍କେ ଇଟା କହିକିରି କହିଲେ କହେବ, ଆଉ ଠିଆ ହେଇଗଲେ କହେବ ଟିକେ। ଆଉ ଇଟା କହୁଛନ୍ ଯେ ଇ ଅଗରବତୀ କେନ୍ଦି ଅଛେ, ମାଚିସ୍ କେନ୍ଦି ଅଛେ କହୁଛନ୍ କହେବ। ବେଲେ ଇଦି ଅଛେ, ସେଦି ଅଛେ କହିକିରି ତାକେ ସେଟା ମୁଇଁ କହୁଥିଲି କହେବ। ଆଉ ଇଟା କାଁ କହେସନ୍ ଯେ ମୁଇଁ ଗଧା ବୁଡ଼ା ନିହାନ କରୁ, ମୁଇଁ ବି ଗଧା ବୁଡ଼ା କରି କୁରାକିରି ଇଟା ଆସିବି କହ। ଆଉ ସେ ମନୋଜର ମା ଆସ୍ବେ ହେଲେ ରନ୍ଧାବଢ଼ା କରବେ। ଜାନୁଛ ତ କାଁ କହେସନ୍ ଯେ ରନ୍ଧାବଢ଼ାର୍ କାମଟା କେନ୍ତା ହେସି। ଆଜ୍ ନୂଆଖାଇର୍ ବାସି ଏ କିନି ତାଙ୍କର୍ ବେଲେ ଜାନିଛ କୁକୁରା ଚିମ୍ରା କେତେ କରବେ। ବେଲେ ଇଟା ସେ କହୁଥିଲେ, ଇଦିକେ ସୋମବାରେ ଇଦିକେ କୁକୁରା ଚିମ୍ରା କିଛି କରନି, ସେଦି ରାନ୍ଧବ ବୋଲିକିରି ଇଟା ବାବୁର ବାପା କହୁଥିଲେ କହ। ବେଲେ କାଁ କହେସନ୍, ଭାତ୍ ପଖାଲ୍ ଦାଏଲ୍କେ ତ ଇଦି କର୍ମୁ କହିକିରି କହେଲି, ଆଉ ଯେନ୍ଟା ବନାବାର୍ କଥା ସେଦି ବନାବେ କହିଲି। ବେଲେ ହଁ, ହେନ୍ତା କର୍ବ ବୋଲିକିରି କହୁଥିଲେ କହେବ। ସେଟା କାଁ କହେବ। ଆଉ ଏନେ ମୁଇଁ ଇଟା ଗାଧି ବୁଡ଼ିକିରି ପଲେଇ ଆସିଲି କହେବ। ଆଉ ଏଇଟା ମୁଇଁ ଚାହା ଆଉ ଚକେଲ୍ ପିଠା କିରି ଖାଉଛେ। ଏଇଟା ବାଟେ ବସିଦେଲି ଆଉ ଏଇଟା ଖାଉଛେଁ କହେବ। ଆଉ ସିଆଡ଼େ ଅନ୍ଧନ୍କେ ମଡ଼ାବାର୍ ଲାଗି କହୁଥିଲି, ହେଲେ ଅନ୍ଧନ୍ ଉନ୍ଧନ୍ ନିଆନ ମଡ଼ଉ କହ। ଏଇଟା ମୋର୍ କାକି ଶାଶୁ ଆସିଲେ ଆଉ ତାଙ୍କର୍ ବେଟି ଆସିଲେ, ଏଇଟା ସେଗୁରା ଅନ୍ଧନ୍ ପାଏନ୍ ଗୁରା ମଡ଼ାମୁଡ଼ି କରବେ ଲେଖେ ଲାଗୁଛେ କହ। ଆଉ ସେଦିକେ କୁକୁରା ଚିଙ୍ଗୁରା ତାଙ୍କର୍ କାଣା କାଣା କରସନ୍ ଯେ କରବେ। ଆଉ ଏଇଟା ମୁଇଁ ଚାହାକେ ମୋର୍ ପିଉଛେ ବସିକିରି ଦୂର ଦୂର କହେବ। ଆଉ କାଁ କହେସନ୍ ଯେ ଆମର୍ ବାବୁର କିନି ଦେହଟା ଟିକେ ନିହାନ ଭଲ୍ ହେ କହେବ, ସେଥିର୍ଲାଗି ବସିଛେଁ ଆଉ କହୁଛେ କେନ୍ତା କର୍ମୁ ଯେ କହିକିରି ମୁଇଁ ଇଟା କହୁଥିଲି କହେବ। ଆଉ ଏଇଟା ମୋର୍ ଚାହା ପାଏନ୍ ହୋଇଗଲା। ଆଉ ଇଟା ରନ୍ଧା ବଢ଼ା ହଉଛେ କହେବ। ଆଉ କାଁ କହେସନ୍ ଯେ ଇଟା ରାନ୍ଧୁଛନ୍, ଚଉଲ୍ ଚୁଲା ଲଗେଇ ଲୁଗା ଦେଲେନ, ହେଲେ ଇଟା ମୁଇଁ ବଇଛେଁ କହେବ। ଆଉ ରାନ୍ଧରେ ବୁଆ କହିକିରି କହେଲି, ଆଉ ମୁଇଁ ଇଟା ବସିଥିଲି ଟିକେ କହେବ। ଶାଗ୍ ସବଜି ଗୁରା ଖଣି ଦେଲି ଆଉ କହେବ। ହେଲେ ଇଟା ଦେଖ, ନୂଆ ଖାଉଛୁଁ କହିଲେ ହେଲେ କାଁ କହେବ। ଇଟା ଦେଖ ତ କେନ୍ତା ଘର୍ ଦୁଆର୍, ମାନେ କିଛି ହେନ୍ତା ରଖବାର୍ ଜାଗା ନି ଥିଲେ ଏନ୍ତା ନ ଭୁଇଁଥି ଯେତେ କହେବ। ଗିନା ଖୁରି ଡବା ଯାହା ବି ଅଛେ ସବୁ କିଛି ଏନ୍ତା କହେବ। ଦେଖ ଏଇଟା, ଆଉ ଏଇଟା ଶାଗ୍ ତୁନ୍ ମୁଇଁ ଇଏ କରିଦେଲି, ଆଉ ଏଇଟା ବସିଛେଁ ଟିକେ ରାନ୍ଧ କହିକିରି କହିଲେ। ତାଙ୍କ ମନୋଜର ମା କହୁଥିଲେ, ମୁଇଁ ମୋର୍ ଛେଲ୍ ଢିଲବାର୍ ଫେର୍ ଅଛେ କହିକିରି କହୁଥିଲେ। ବେଲେ ଏଇଟା ସେନ ଯତ୍ନେ ଛେଲ୍ ଢିଲବ କହିଲେ, ଏଇଟା ମୁଇଁ ରନ୍ଧାବଢ଼ା ମୁଇଁ କରୁଛେଁ କହେବ। ହେଲେ ସେ ଛେଲ୍ ଢିଲିକେ ଯିବେ ମେତା ଲାଗୁଛେ, ଆଉ ଆଇଲେ ତାଙ୍କର୍ କୁକୁରା ଚିମରା ଚିକେନ୍ କରବେ ତାଙ୍କର୍ ହେଆଡ଼େ। ଆଉ ଏଇଟା ତାଙ୍କର୍ ମନୋଜର ବହେନ୍କେ ପଠଉଥିଲେ ଛେଲ୍ ଚରେ ଯେ ସେ ନି ଯାଏ କହିକିରି କହେଲା କହେବ। ଆଉ କେନ୍ ଭିଡ଼ିଓ ଏତ୍କି ନ କହ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, ପ୍ଲିଜ୍ ଦୟା କରିକିରି ଟିକେ କରିଦେବେ।